ବିଧାନସଭା ମହୋଦୟ, ମାନ୍ୟବର ସାଂସଦ ବ୍ରହ୍ମପୁର ପ୍ରତିନିଧି ମହୋଦୟ, ମାନ୍ୟବର ବିଧାୟକ ପ୍ରତିନିଧି ମହୋଦୟ, ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ସମ୍ମାନନୀୟ ସଭାଧ୍ୟକ୍ଷ ମହୋଦୟ, ସମସ୍ତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ସମସ୍ତ ଜିଲ୍ଲା ପରିଷଦର ସଦସ୍ୟବୃନ୍ଦ।
ସମ୍ମାନନୀୟ ଅଧ୍ୟକ୍ଷ and ଉପାଧ୍ୟକ୍ଷ, ମଞ୍ଚାସୀନ କର୍ମଚାରୀ ବୃନ୍ଦ, ଉପସ୍ଥିତ ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ସାଂସଦ ପ୍ରତିନିଧି ଓ ମଞ୍ଚାସୀନ କର୍ମଚାରୀ ବୃନ୍ଦ ଆଉ ସମିତି ଅଧୀନସ୍ଥ ସମସ୍ତ କର୍ମଚାରୀ ଓ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ମୁଁ ପ୍ରଥମ ସମିତି ସଭ୍ୟରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତ ଆମର ସମିତିର ଯେଉଁ ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମର ଡେଭଲପମେଣ୍ଟ ରିଲେଟେଡ୍ କାମ, ଆମର ଏଥିରୁ ଗୁଡ଼ାଏ କାମ ହେଇଯାଇଛି ଆଉ ଆମେ କରିବା କଥା ସେଇ ଅନୁସାରେ ଆମକୁ ମଧ୍ୟ ରହୁଛି ଯେ ପ୍ରଥମ ଡିସ୍କସନ୍ ଆମର MGNREGS ର ପଞ୍ଚଦଶ କେନ୍ଦ୍ର ଅଂଶ ସକାଶେ ପ୍ରକଳ୍ପ ସୂଚନା ଦେବା ପାଇଁ ଆମର ସମ୍ପୃକ୍ତ ଆମେ ତ ମୁଁ ଆଶା
ପ୍ରଥମ ନବନିର୍ବାଚିତ ସରପଞ୍ଚ, ଜିଲ୍ଲା ବ୍ଲକ ସରକାରୀ କର୍ମଚାରୀ ବୃନ୍ଦ, ବ୍ଲକ ପରିଦର୍ଶନ। ତିନିଟା ପିଇବା ପାଣି ଉଦ୍ଘାଟନ ଥିଲା। ସେ ତିନିଟା ଉଦ୍ଘାଟନ କରିବା ପୂର୍ବରୁ ଆମର ଯିଏ ଜିଲ୍ଲା ପରିଷଦ ସେଠି ନିର୍ବାଚିତ ହେଇଛନ୍ତି, ତାଙ୍କ ପଞ୍ଚାୟତରେ ତାଙ୍କର ପିଇବା ପାଣି ଆଉ ପଞ୍ଚାୟତ ଗୃହ ଏଇ ଦୁଇଟା ଉଦ୍ଘାଟନ କରିକି ସେ ଜଣେ ଛାଡ଼ିଲେ ଅଧିକାଂଶ ସିଧା ଲୋକାୟୁକ୍ତ ଚାଲିଛନ୍ତି। ଗତକାଲି ଆମର ରେମୁଣାର ଯିଏ MLA, ସେଇଥିରେ ଚାଷୀମାନଙ୍କୁ ଯେତିକି ସବସିଡି ଦେବା କଥା ସେତିକି ସବସିଡି ସେ ଦେଇନାହାନ୍ତି। ଏଜେନ୍ସିରେ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା। ଗତକାଲି କଥା। ସେ ଗାଁର ଗୋଟେ ଚାଷୀ ସିଧାସଳଖ ଲୋକାୟୁକ୍ତ ପାଖରେ ଗୋଟେ ପିଟିସନ ଫାଇଲ୍ କଲା ଯେ ବେନାମୀରେ MLA ତାଙ୍କ ସ୍ତ୍ରୀଙ୍କ ନାଁରେ କୃଷି ଉପକରଣ ଗାଁରେ ବାଣ୍ଟିଛନ୍ତି ଏବଂ ତାର ଯେଉଁ ସବସିଡି ସରକାର ଦେଇଛନ୍ତି, ସେ ସବସିଡି ସେ ଦେଇନାହାନ୍ତି। କାଲି ଲୋକାୟୁକ୍ତ ସେ MLAକୁ ସମନ କରିଛନ୍ତି, ମୋତେ ଚିଠି ଦେଇଛନ୍ତି ତାକୁ ଏଇଟା ଫରୱାର୍ଡ଼ କରିବା ପାଇଁ। କାରଣ ଆଇନରେ ଅଛି, କୌଣସି MLA ଗିରଫ ହେଲେ କିମ୍ବା କୋର୍ଟ ସମନ କଲେ ମୋ ଜରିଆରେ ସେମାନେ କରିବେ। ସାଧାରଣ ଭାବେ ଗୋଟେ MLAର ପଇସାର ଆବଶ୍ୟକତା କିମ୍ବା ଗୋଟେ ସରପଞ୍ଚର ସମିତିର ପଇସାର ଆବଶ୍ୟକତା ଅଛି, ସେଥିରେ ସନ୍ଦେହ ନାହିଁ। କାରଣ ଗାଁରେ ଯଦି ଯାତ୍ରା ହେବ, ସରପଞ୍ଚ ଘର ପାଖରେ ଆଗେ ଯାତ୍ରା ପାର୍ଟି ଯାଇ ଠିଆ ହେବ, ଆଜ୍ଞା ଆମେ ଅମୁକ ଯାତ୍ରା କରୁଛୁ, ପଇସା ଦିଅ, ଅମୁକ ଡ୍ରାମା କରୁଛୁ, ପଇସା ଦିଅ, ଭାରତ ମେଳା କରୁଛୁ, ପଇସା ଦିଅ। ଯାହା ଗାଁରେ ପୂଜା ପାଠ, ଡ୍ରାମା, ନାଟକ ନଦେଲା ମତ। ଯଦି ଦବ, କୋର୍ଟରେ ପଇସା ନେବାର ଅଛି, ଯଦି ନଦବ ସର୍ଭେ କରୁଛି। ଓଡ଼ିଶାରେ ଯେତେ GRS ଅଛନ୍ତି, ଏମିତି କୌଣସି GRS ନାହିଁ ଯିଏ ଗତ 5 ବର୍ଷରେ ଗୋଟିଏ ଟଙ୍କାରୁ କମ୍ ଅର୍ଜନ କରିଛି। ସମସ୍ତଙ୍କୁ ବ୍ରହ୍ମପୁର ଜାଗା ଦେବି। କାଲି ଯଦି ପଞ୍ଚାୟତ ହାରିଯିବ, ଏ ଭିତରେ ପଶିଲା ବେଳକୁ ତମେ ପଚାରିବେ ତମେ କିଏ ବୋଲି।
ସାର୍, ଯୋଉ MGNREG ଉପରେ ଯୋଉ ଲେଖି ଦେଇଥିଲି, ଯୋଉ କୃଷିରେ ଯୋଉ ଏପଟ ସେପଟ ହେଇଛି ପଇସା, ସେଟା ଟିକେ ଆପଣ ତାର ଟିକେ।
ଆପଣମାନେ ଜାଣି ରଖନ୍ତୁ, କୁକୁଡ଼ାଖଣ୍ଡି ବ୍ଲକ ହିଁ ନମ୍ବର 1 ଅଛି। ଆଗକୁ ସବୁ school in all respect complete ହେଲାଣି, ଗୋଟେ ଦିଟା ଛାଡ଼ିଲେ, ଯୋଉଟାକି 90 to 95% ଆମର କମ୍ପ୍ଲିଟ୍ ହେଇଛି। ଆଉ ୱିଦିନ୍ ଜୁନ୍ 3 ଭିତରେ ସାର୍ ଆମେ 100% ପୁରା ସରିଯିବ।
କମ୍ପ୍ୟୁଟର ହେରିକା ଯେଉଁ ରୁମ୍ ରହୁଛି ସାର୍, ସେ ରୁମ୍ର ଝରକା ଗୁଡ଼ା ବେଶୀ ଫାଙ୍କ ଅଛି। ମୁଁ ଯାଇଥିଲି ବି, ସେଇଟା ଦେଖିଛି ସେଇଠି ସାର୍। ଆଉ ଟିକେ ସାର୍ ଭଲ ଝରକା ଲଗେଇଥାନ୍ତେ।
ସାର୍, ଏଇଟା ଗୋଟେ ଇସ୍ୟୁ ଅଛି। ଆମେ ଇଭେନ୍ ଫାର୍ଷ୍ଟ ଫେଜ୍ର ବି ଯୋଉ ଯେତିକି ସ୍କୁଲ କରୁଛନ୍ତି ଆଉ କିଛି ମାନେ ଯେହେତୁ ଗ୍ଲାସ୍ ଫିଟିଂ ବଗେରା ଏସବୁ ଲାଗୁଛି, ତାକୁ ଭଙ୍ଗାରୁଜା ବି କରୁଛନ୍ତି, ତାକୁ ବି ଆମେ ପ୍ରୋଟେକ୍ସନ କରିବା ପାଇଁ ଆମେ ଜିପିଡିପିରେ ଆକ୍ସନ ପ୍ଲାନ୍ ଆଉ ପିଏସଡିପିରେ ଆକ୍ସନ ପ୍ଲାନ୍ ରଖିକି ତାକୁ ଫ୍ରଣ୍ଟ ବାରାଣ୍ଡାରେ ହିଁ ଗ୍ରିଲ୍ କରିବା ପାଇଁ ଆମେ ବି ଯୋଜନା ରଖୁଛୁ ସାର୍। ସେଟା ଟିକେ ଡିଲେ ହବ, କିନ୍ତୁ ଏବେ ଯୋଉ 45 ଲାକ୍ସର ଆସିଛି ସାର୍, 45 ପାଖାପାଖି ଆମେ 55 to 58 lakhs sir ଆମର ସରୁଛି। 45 ଲାକ୍ସ ତ ଆମେ ସ୍କୁଲ ଦେଇଦେଲେ, ଆଉ ଯୋଉ 10 to 15 lakhs shortage ରହୁଛି, ସେଟା ଆମେ ଜିପିଡିପି ପିଏସଡିପିରେ ରଖିକି ଫାର୍ଷ୍ଟ ସେଟାକୁ ଆମେ କରିବୁ। ତାପରେ ନେକ୍ସଟ ଫେଜ୍ରେ ବି ଆମେ ସେ ସ୍କୁଲଟାକୁ 100% ଆମେ ସିସି କ୍ୟାମେରା ସହିତ ଆମେ ତାକୁ ପ୍ରୋଟେକ୍ଟ କରିବା ପାଇଁ ବି ଆମର ଯୋଜନା ଅଛି।
ସେଟା ଆମେ ଆଇଦର ଜିପିଡିପି, ପିଏସଡିପି କିମ୍ବା ଆମର ଅନରେବଲ ଏମଏଲଏଙ୍କ ଥ୍ରୁରୁ କିଛି ଫଣ୍ଡ ଇଏ ସିସିଟିଭି ସର୍ଭେଲାନ୍ସରେ ଆଣିବୁ, କାରଣ କୁକୁଡ଼ାଖଣ୍ଡି ସ୍କୁଲରେ କିଛି ଇସ୍ୟୁ ଆସିଥିଲା। We are looking into that matter.
Sir, ଆମର ଯୋଉ ନ୍ୟୁ ଜିପିଓ କେତେ ଦିନ ସାର୍, ସେ ପୁରା ଉପର ସ୍ଲାବଟା ହାଫ୍ ଫ୍ଲୋର୍ ସେଇଟା ରହିଯାଇଛି ସାର୍।
ସେଇଟା ବି ସଲ୍ଭ ହେଲା। ଲୋକ ଅବଜେକ୍ସନ କରିଥିଲେ, ସେ ଲୋକ ଆମେ ତାର ଏଷ୍ଟିମେଟ୍ କାଢିକି ବି ତାକୁ 20,000 ତାଙ୍କର ଆସୁଛି, ସେଟା ଦିଆଯାଇଥିଲା। ଏବେ ରିସେଣ୍ଟଲି ଛାତ ପଡ଼ିବ। ଛାତ ପଡ଼ିଲା ପରେ ସାର୍ ଆମକୁ 7 ଲକ୍ଷ ଆଉ ଅଛି ମାତ୍ର ଫଣ୍ଡ, ଯୋଉଟାରେ କି ଆମେ ଗୋଟେ ଫ୍ଲୋର କିମ୍ବା ତଳ ଫ୍ଲୋରଟାକୁ ଆମେ ଫିନିସିଂ କରିପାରିବା। ଆଉ ଫଣ୍ଡ ଏକ୍ସଟ୍ରା ରଖିଲେ ଆମେ ଟୋଟାଲ ଥ୍ରୀ ଫ୍ଲୋର୍ସ ଅଛି, ଆମେ ତାକୁ କମ୍ପ୍ଲିଟ୍ କରିପାରିବା। ଫାର୍ଷ୍ଟ ଫ୍ଲୋରଟା ଆମେ ଫିନିସିଂ କରିକି ଆମେ ଦେଇଦେବୁ, କଲା ପରେ ରଖିଦେବୁ।
ରୋଡ ହେଲା, କିନ୍ତୁ ଆଜି ଆମେ ପ୍ରତ୍ୟେକ ଦାଣ୍ଡରେ ଯାଇକି ବସୁଛୁ। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର କୋଉ ଦାଣ୍ଡରେ ଯାଇକିରି ବସିକିରି ମିଟିଂ କରୁଛୁ। ଆଜି ପର୍ଯ୍ୟନ୍ତ ତାର କିଛି ସମସ୍ୟାର ସମାଧାନ ହେଲାନି। ଥରଟି ବି ଆମକୁ ବ୍ଲକ ଅଧ୍ୟକ୍ଷ ହଉ କି ବିଡ଼ିଓ ମହୋଦୟ ହଉ, କୋଉଠି ବସୁଛ, କଣ କାରଣ, କଣ କରୁଛ, କୋଉ ଜାଗାରେ ହଉଛି, ଆଜି ବି ପଚାରିଲେ। ଦୁଃଖର ବିଷୟ, 30,000 ଜନତା ଲଚାପଡ଼ା ପଞ୍ଚାୟତରେ ଅଛନ୍ତି, କିନ୍ତୁ ଗୋଟେ ପଞ୍ଚାୟତ ଅଫିସ ହେଇପାରୁନି। ସମସ୍ତ ସବୁଠୁ ବହୁତ ବଡ଼ ଦୁଃଖ ସାର୍। ଅଛି, 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଆମେ ବସିପାରୁନୁ।
ଏଇଟା ସାର୍ ଏବେ ନ୍ୟୁ କନଷ୍ଟ୍ରକ୍ସନ ବହୁତ ସୁନ୍ଦର ସାର୍ ବିଲ୍ଡିଂ ହେଇକି ଆମର 35 ଲକ୍ଷ ବିଲ୍ଡିଂ ସେଟା ହେଇଛି, ପ୍ଲସ୍ ଅଦର ବାଉଣ୍ଡ୍ରି ୱାଲ୍ ହେଇକି ତାକୁ କମ୍ପ୍ଲିଟ୍ ବି ହେଲା। ଯେବେ ସାର୍ କମ୍ପ୍ଲିଟ୍ ହେଲା, ଇନାଗୁରେସନ ହବାକୁ ଆଉ 5-6 ଦିନ ଥିଲା, ସେଇଠି ସେଟା ଗୋଟେ ଏନଜିଟିରେ କେସ୍ ହେଇକି ଏନଜିଟି ତାର ଏଗେନଷ୍ଟ ବି କରିକି ଡିସିଜନ ଦେଇଛନ୍ତି। ସେଇଟାକୁ ଏଗେନ୍ ଏବେ କୋର୍ଟ, ସୁପ୍ରିମ କୋର୍ଟ ସେଇଟା ସେ କେସ୍ ହଉଛି। ଯେହେତୁ ସୁପ୍ରିମକୋର୍ଟ ଅଛି, ଅର୍ଡର ସାର୍ ଦିଆହେଇଛି, ସେଟାକୁ କ୍ଲୋଜ।
ପଞ୍ଚାୟତ ସଦସ୍ୟ
ଆଡି ସାର୍ ଥିଲା।
ଆଡ଼ି।
ଆଡି ସାର୍।
ସେଟା
ସେଟା ପ୍ରଥମରୁ ଗତ ଥର ହେଇଛି ସାର୍। ସେଟା ବର୍ତ୍ତମାନ ସେଟା ବନ୍ଦ ହେଇକି ପ୍ରାୟ ବର୍ଷେ ହେଲାଣି।
ଭଲ ବିଲ୍ଡିଂ ହେଇଛି।
ସୁପ୍ରିମକୋର୍ଟ କେସ୍ ହେଇଛି କଣ?
ସାର୍ ହେଇଛି, କିନ୍ତୁ ଆମକୁ ବର୍ତ୍ତମାନ ପଞ୍ଚାୟତ ରୋଡ ଦେବା କଥା ସାର୍। ଆମେ ଦାଣ୍ଡ ଦାଣ୍ଡରେ ବସୁ।
ଦବ କି?
ସାର୍, ବ୍ଲକ ତରଫରୁ ବି କୋଉଠି ଗୋଟେ ଆମକୁ କୁହାଯାଉ।
ଆଉ କଣ କୋଠର କରୁଥିବ ସେ ଚଲ। ଏବେ ଯେମିତି ଆମର ଜଗଦଳପୁର ତାଙ୍କର ଇଏଟାରେ।
ତାଙ୍କର ନୂଆ ପଞ୍ଚାୟତ ସାର୍, ଆମର ତାଙ୍କର ମେନ୍ ବିଲ୍ଡିଂ ହେଇନି, ନଥିଲେ ବିଲ୍ଡିଂ।
କିନ୍ତୁ ବହୁତ ଦୁଃଖର କଥା, 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପବ୍ଲିକର ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପବ୍ଲିକ ଲୋକ
ଏମିତି କେସ୍ ହେଲେ କି କଣ?
ସାର୍, ସେଟା ପ୍ରଥମରୁ ଯୋଉ କଲେ ତ କିଛି ନଲେଜ ନଥାଇ ଯୋଉମାନେ କରୁଛନ୍ତି, ସେମାନେ ତ ସାର୍ ଚାଲିଲେ, କିନ୍ତୁ ଆମ
ଆଗେ ଯିଏ କରିଛି ତା ଉପରେ ରିକଭରି ଯଦି ହେଇଯିବ ମଧ୍ୟ ଅଛି।
କେମିତି
ଯଦି ସୁପ୍ରିମକୋର୍ଟ ଏନଜିଟି ରିକଭରି କରିଦେବେ, ଯୋଉ ସରପଞ୍ଚ ସମୟରେ ହେଇଛି, ଯୋଉ ଗ୍ରାମ ସେବକ କରିଛି, ସେ ପୂଜା କରିଦେବେ।
ତ ସାନ ସାନ ରେକର୍ଡ ସାର୍, ଆପଣ ତ ମହାମୟ ଆମ ଓଡ଼ିଶାର। ତ ବର୍ତ୍ତମାନ ଆମେ ପଞ୍ଚାୟତରେ ବସିକି କିଛି ମାନେ ଆମ କାର୍ଯ୍ୟକ୍ରମ କରିପାରୁନୁ।
ଆଉ କଣ କୋଠର ନାହିଁ?
କୋଠଘର ସାର୍ ଅଛି, କିନ୍ତୁ ସେ କୋଠଘର ଏତେ ମାନେ ଆମର ଯେହେତୁ 21ଟା ୱାର୍ଡ ଅଛି, ଏଠି 50 ଜଣ ବସିବା ପାଇଁ ସେମିତି କିଛି କୋଠଘର ଏତେ ବଡ଼ ନାହିଁ। ସ୍କୁଲ ଅଛି, ସ୍କୁଲରେ ବର୍ତ୍ତମାନ ସ୍କୁଲ ଚାଲିଛି ସାର୍, କିଛି ନାହିଁ ସାର୍। ଦୁଃଖର ବିଷୟ ସାର୍, ଆମର ପଞ୍ଚାୟତ କାର୍ଯ୍ୟ ତ ନାହିଁ, ଗୋଟେ ହାଇ ସ୍କୁଲ ବି ନାହିଁ। 30,000 ଲୋକ ରହୁଛନ୍ତି, କିନ୍ତୁ ହାଇ ସ୍କୁଲ ନାହିଁ। ଆଜି ମୁଁ ଆଶା କରି ସାର୍ ଅଛନ୍ତି, ଆମେ ଭାବୁଛୁ ସମ୍ପୂର୍ଣ୍ଣ ଆଶା ଆମର ସମ୍ପୂର୍ଣ୍ଣ ସଫଳ ହବ। ଆପଣ ହାଇ ସ୍କୁଲ ପାଇଁ ଇଏ ରଖନ୍ତୁ ସାର୍। ଆଉ ଆହୁରି ବି ସାର୍ ରଖିବେ, ଆଜି ପର୍ଯ୍ୟନ୍ତ ପାନୀୟ ଜଳ ବି ପହଞ୍ଚି ପାରିଲାନି। ପ୍ରତ୍ୟେକ ସାହିରେ ଘର ଘରକୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ପହଞ୍ଚି ପାରିଲାନି। ମୁଖ୍ୟମନ୍ତ୍ରୀଙ୍କର ଆଶା ପ୍ରତ୍ୟେକ ଘରକୁ ପାନୀୟ ଜଳ ପହଞ୍ଚୁ, କିନ୍ତୁ ଆମ ପଞ୍ଚାୟତରେ ସାର୍ ଘର ଘରକୁ ପାନୀୟ ଜଳ ପହଞ୍ଚି ପାରିଲାନି।
ମୁଁ ଏବେ ଆସିଲା ବେଳେ ଜଗଦଳପୁରରେ କିଛି ଲୋକ ମୋତେ ପଚାରୁଥିଲେ। ମୁଁ ସେ ଡିପାର୍ଟମେଣ୍ଟ ପଚାରୁଥିଲି, ଗୋଟେ ନୂଆ ଏଷ୍ଟିମେଟ୍ 7 କୋଟି ଟଙ୍କାରେ ହେଇଛି। ଅମଳ ଅଛି ଦୁଇଟା ପଞ୍ଚାୟତ ଆଉ ଏଇ
ଜଗଦଲପୁର ନିମଖଣ୍ଡି ଲୋଚାପଡ଼ା ପାଇଁ ହେଇଥିଲା।
ଯେହେତୁ ବଡ଼ ପଞ୍ଚାୟତ, ଲୋକେ ରୋଜଗାର କରୁଛନ୍ତି 60,000 70,000 ନେଇକିରି ପ୍ରାଇଭେଟ କଲ୍ୟାଣ ମଣ୍ଡପ ଅଛି, କିନ୍ତୁ ଗରିବ ଲୋକ ବି ଅଛନ୍ତି, ସରକାର କୌଣସି କଲ୍ୟାଣ ମଣ୍ଡପରେ କିଛି କାର୍ଯ୍ୟକ୍ରମ କରି ଭୋଜି କରି ଏସବୁ, କିନ୍ତୁ ଗୋଟେ କଲ୍ୟାଣ ମଣ୍ଡପ ବି ନାହିଁ, ଗୋଟେ ବସ୍ ଷ୍ଟପ୍ ନାହିଁ, ବିଭିନ୍ନ ସମସ୍ୟା ନାହିଁ ନାହିଁରେ ପଞ୍ଚାୟତ ଲଚାପଡ଼ା ସାର୍। ତ ଆମକୁ ତ ଫିଲ୍ ଲାଗୁଛି, ଆମର ପଞ୍ଚାୟତ ଲୋକ କହୁଛନ୍ତି କୁକୁଡ଼ାଖଣ୍ଡି ବ୍ଲକରେ ପଞ୍ଚାୟତ ଯାଉଛି ନା ନାହିଁ, ଲୋକ ପଚାରୁଛନ୍ତି, ଯେହେତୁ କିଛି ବି କାମ ଆଜି ଆମେ ଯାହା ବି ଦେଖୁ। ମୁଁ ଗତ ବି ସାର୍ ଜିଲ୍ଲା ପରିଷଦ ଥିଲି, ଏବେ ବର୍ତ୍ତମାନ ଦେଖୁଛୁ କିନ୍ତୁ ବହୁତ କିଛି କାମ ଅଭାବ ଅଛି ଲୋକଙ୍କ ପାଖରେ, ତଳ ସ୍ତର ପୁରା ତଳ ସ୍ତର କାମ ବି ଯାଇଛି। ତ ଆମେ ଆଶା କରୁ ସାର୍, ଆପଣଙ୍କ ପାଖରେ ଆପଣ ଅଛନ୍ତି, ଆମର ଆଶା ସମ୍ପୂର୍ଣ୍ଣ ରୂପରେ ସଫଳ ହବ।
ଆମର ସରକାରଙ୍କ ନିୟମ ଅଛି, ପ୍ରତି ପଞ୍ଚାୟତରେ 35 ଲକ୍ଷର ଗୋଟେ କଲ୍ୟାଣ ମଣ୍ଡପ ଦିଆଯାଉଛି।
ହଁ, ଜାଗା ଛାଡ଼ିଏ ସାର୍।
ତେଣୁ ତମର ତ ପାଇଛୁ 35 ଲକ୍ଷ।
ନାଇଁ ସାର୍, ନୂଆ ପଞ୍ଚାୟତ।
ନୂଆ ତମେ ପ୍ରସ୍ତାବ କରି ଗଭର୍ଣ୍ଣମେଣ୍ଟକୁ ପଠାଅ, ଗଭର୍ଣ୍ଣମେଣ୍ଟ 35 ଲକ୍ଷ।
ନୂଆ ପଞ୍ଚାୟତ। ଆକ୍ଚୁଆଲି ସାର୍, ଯୋଉ ପଞ୍ଚାୟତରେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜିରୋ।
ନୂଆ ପଞ୍ଚାୟତ 5 ବର୍ଷ
ତାପରେ ଯୋଉ ଆଡ଼ିରେ କରାହେଇଥିଲା ସାର୍, ଆଡ଼ିରେ କରାହେଇଥିଲା। ଆକ୍ଚୁଆଲି ମ୍ୟାଟର ସାର୍ ଆଡ଼ିରେ ହେଇଥିଲା। ଇଏ ଯୋଉ ସରପଞ୍ଚ ଆସିଲେ ନାହିଁ କି, ସେ ସରପଞ୍ଚଟା କ'ଣ କଲା, ବନ୍ଧ ଭିତରକୁ ଏକ୍ସଟେନସନ କଲା। ସିଏ କ'ଣ କଲା, ଯୋଉ ଗେସ୍ ବାଲା କ'ଣ କଲା, ବନ୍ଧ ଏକ୍ସଟେନସନ 10 ଫୁଟ 15 ଫୁଟ କରିଦେଲେ ସାର୍। 15 ଫୁଟ କରିକି ସିଏ ତ ବନ୍ଧ ଭିତରେ ଘର ରୋଡ କଲେ ବୋଲି ସିଏ ଅବଜେକ୍ସନ ପିଟିସନ।
ଆବାଦୀ ଯୋଗ୍ୟ ଅନାବାଦୀ ଜମି ନହେଲେ ସେଇଠି କୌଣସି ସରକାରୀ ବେସରକାରୀ
ହଁ ସାର୍। ସେମିତି ଜମି କିଛି ନାହିଁ ସାର୍। ଗୋଟେ ଜମି ଅଛି ସାର୍।
ବାଡ଼ିବନ୍ଧ, ଜଳାଶୟ, ଜଙ୍ଗଲ, ଏଠି କିଛି କାର୍ଯ୍ୟ ହେଇପାରିବ।
ସାର୍, ଆଉ ଗୋଟେ ଜମି ଆମର ଅଛି ସାର୍, ଆମର କ'ଣ ସେଇଟା ଗୋଚର ଜମି ବଡ଼ ବଡ଼ ଜାଗାଟେ ଅଛି ସାର୍ ଗୋଚର। ସେଇଟା ସାର୍ ଆମର ତ ଆକ୍ଚୁଆଲି ଟାଉନ ପାଖରେ ଲାଗିଗଲା ସାର୍।
ଗୋଚର ଜମି?
ହଁ, ଗୋଚର ଜମି ଅଛି ସାର୍ ଆମର ଗୋଟେ 5 ଏକର ଅଛି।
ଯଦି ଯେତିକି ଜମି ଗୋଚର ରହିବା କଥା ପଞ୍ଚାୟତ, ତାର ଯଦି ଏକ୍ସେସ୍ ଅଛି ତାକୁ ଡିରିଜେସନ କରାହବ।
ରେକର୍ଡରେ ବର୍ତ୍ତମାନ ଲଚାପଡ଼ା ପଞ୍ଚାୟତ ରେକର୍ଡରେ ଜମି ଚାଷ ଜମି ନାହିଁ ସାର୍, ଯେହେତୁ ଲଚାପଡ଼ାରେ ଚାଷ ଜମି ନାହିଁ, ସବୁ ପ୍ଲଟ୍ ହେଇଗଲା ସେମିତି।
ମତେ ସାର୍, ସେ ଗୋଚରଟା ଅଛି ଗାଁ ଭିତରେ ସାର୍, ଗାଁ ଭିତରେ, ଗାଁର ମାନେ ମେଇନ୍ ଅଛି ସାର୍।
ଗାଁ ଭିତରେ, main। ଏଠି ହାଇସ୍କୁଲ
ହାଇସ୍କୁଲ ହେଇଥିଲେ ବି ଭଲ ହେଇଥାନ୍ତା, କାହିଁକି ଆମର ହାଇସ୍କୁଲ ବି ନାହିଁ।
ନାହିଁ।
ପ୍ରତି ପଞ୍ଚାୟତ ଗୋଟେ ହାଇସ୍କୁଲ ହେଇଛି।
ସାର୍, ଯେହେତୁ ମୁଁ ପେପର ପଢୁଥିଲି ସାର୍, ଆଉ 6ଟା ବାକି ଅଛି ପଞ୍ଚାୟତ, ସେଥିରେ ହେବା ଦରକାର। ତ ଆମ ପଞ୍ଚାୟତ ସାର୍ ଏଇଟା ଅଛି, ଆପଣ
ସେ ସାର୍ ଗୋଚରଟା ସାର୍ କେମିତି ସାର୍
ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ସାର୍ ଆମ ଉପରେ।
ଜିଲ୍ଲା ପରିଷଦ ଜାଣିବା ଦରକାର। କରିବେ 50 ଲକ୍ଷ ପର୍ଯ୍ୟନ୍ତ ସବସିଡି ଅଛି। ବ୍ୟାଙ୍କର ଲୋକମାନେ ଆମେ କରୁନେ 50 ଜମି ଯଦି କରୁଛି 50 ଲକ୍ଷ କୋଟିଏ ଟଙ୍କା ଋଣ ନେଲେ 50 ଲକ୍ଷ ଛାଡ଼। 50 ଜମି ଯାହାର ଭୂତ ଜମି ନାହିଁ, ଯଦି ତମେ ସେତିକି ସୁଧ ତାକୁ ପୁଣି 1 ଲକ୍ଷ ଟଙ୍କା ଦିଅ, ତାପରେ ସେ ଲକ୍ଷ ଟଙ୍କା ସହିତ 1.5 ଲକ୍ଷ ଟଙ୍କା ଦିଆ। ସମସ୍ତ ବିଡ଼ିଓ ମାନଙ୍କୁ ଏଗ୍ରିକଲଚର କୁହାହେଇଛି। ଆମର କାଳିଆ ଯୋଜନାରେ ଯେଉଁମାନେ ଜମିହୀନ ଲୋକ ଅନଲାଇନ୍ ଅଛନ୍ତି,